ଯାହା କରିଗଲେ ଭାବିବ ଦୁନିଆ, ତାହା ଯାଉଥାରେ କରି। ଚାଲିଗଲେ ଦୁହି ସରବେ କାନ୍ଦିବେ, ନୟନ ବୁହାଇ ବାରି, ନୟନ ବୁହାଇ ବାରି। ଏ ଥିଲା ଗଣକବି ବୈଷ୍ଣବ ପାଣିଙ୍କ ଅମର ବାକ୍ୟ। ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସମାଜରେ ବଞ୍ଚିଛନ୍ତି, ନିଜ କର୍ମ କରିଛନ୍ତି ଆଉ ଚାଲି ଯାଇଛନ୍ତି। ସମସ୍ତଙ୍କୁ ଏ ସମାଜ ମନେ ରଖେ ନାହିଁ। ହେଲେ ଖୁବ୍ କମ୍ ଲୋକ ଥାନ୍ତି ଯେଉଁମାନଙ୍କର କର୍ମ ହିଁ ତାଙ୍କୁ ଏ ସମାଜରେ ଚିରସ୍ମରଣୀୟ କରି ରଖିଥାଏ, ଯାହା ପାଇଁ ଏ ସମାଜର ଆଖିରୁ ଲୁହ ଝରିପଡ଼େ। ଆଉ ଏମିତି ଜଣେ ବ୍ୟକ୍ତି ଥିଲେ ସ୍ୱର୍ଗତ ନିବାସ ଚନ୍ଦ୍ର ଗାୟା, କାବୁ ଭାଇ, ଯିଏକି ନିଜ କର୍ମ ଫଳରେ ଆଜି ସେ ମରି ବି ଅମର ହୋଇଛନ୍ତି। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଜଣେ ସାମାଜିକ କର୍ମୀ ଭାବରେ ସେ ବେଶ ଜଣାଶୁଣା ଥିଲେ। ବିଶେଷ କରି ମେଡ଼ିକାଲରେ ଅସହାୟଙ୍କୁ ସାହାଯ୍ୟ କରିବା ତାଙ୍କର ଏକ ସ୍ୱତନ୍ତ୍ର ଗୁଣ ରହିଥିଲା। ତାଙ୍କ 46 ବର୍ଷର ଜୀବନକାଳ ମଧ୍ୟରେ ସେ 50 ଥରରୁ ଉର୍ଦ୍ଧ୍ୱ ରକ୍ତଦାନ କରି ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ସାଜିଥିଲେ। ନିଶ୍ଚିନ୍ତକୋଇଲି ମେଡ଼ିକାଲ, ଥାନା, ତହସିଲ, ବ୍ଲକ ଅଫିସ ଓ ଇଲେକ୍ଟ୍ରିକ୍ ଅଫିସରେ ଲୋକମାନଙ୍କ ସମସ୍ୟାକୁ ଉପଲବ୍ଧି କରି ସାହାଯ୍ୟ କରୁଥିଲେ। ସ୍ପଷ୍ଟବାଦିତା ତାଙ୍କର ଭୂଷଣ ଥିଲା। ନିଶ୍ଚିନ୍ତକୋଇଲର ଆରାଧ୍ୟା ମା ବେଲେଶ୍ୱରୀଙ୍କ ପୀଠରେ ନୂଆଖାଇ ପର୍ବର ଶୁଭାରମ୍ଭରେ ସ୍ୱର୍ଗତ ଗାୟା ଜଣେ ଆଗୁଆ ସଦସ୍ୟ ଥିଲେ। ହେଲେ କିଛିଦିନ ତଳେ ଏକ ବିବାହ ଭୋଜିରେ ଖାଉଥିବା ମାଛର କଣ୍ଟା ତଣ୍ଟିରେ ଲାଖିବାରୁ ସେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଗଳା ସଂକ୍ରମଣ କାରଣରୁ ସେ ଗତ ମାର୍ଚ୍ଚ 2 ତାରିଖ ରାତ୍ର 10 ଘଟିକା ସମୟରେ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ଜନସାଧାରଣ ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, କ୍ଷୀରୋଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ସ୍ୱାଇଁ, ପ୍ରଗତି ଚାନ୍ଦ, ନଦକାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟଦେବ ରାଉତ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ରାଉତ, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ରନାଥ ରାଉତ ପ୍ରମୁଖ ତାଙ୍କର ଶେଷ ଦର୍ଶନ କରି ପରିବାରଜନଙ୍କୁ ସମବେଦନା ଜଣାଇଥିଲେ। ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀ ତଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କରୋନା ମହାମାରୀ ସମୟରେ ଜଣେ ସାହସୀ ସାମାଜିକ କର୍ମୀ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଅଞ୍ଚଳରେ ମୃତ ବ୍ୟକ୍ତିମାନଙ୍କ ଶବଦାହ କରି ଉଦାହରଣ ସୃଷ୍ଟି କରିଥିଲେ। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ଘରେ ସ୍ତ୍ରୀ ଓ ଦୁଇ ଝିଅଙ୍କୁ ଛାଡ଼ି ସେ ଆଜି ଆରପାରିରେ। ଏଭଳି ଏକ ଦୁଃଖଦ ସମୟରେ ଈଶ୍ୱର ତାଙ୍କ ପରିବାରକୁ ସହାୟ ହୁଅନ୍ତୁ। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।